ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି, ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ କରିବେ ପିଏମ୍ ମୋଦି। ହୀରାକୁଦରେ ବଢ଼ୁଛି ଜଳସ୍ତର, ବନ୍ୟା ଜଳ ନିଷ୍କାସନ ପାଇଁ ପୁଣି 5ଟି ଗେଟ୍ ଖୋଲିଲା। ଏଣିକି ପ୍ରତି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ, ଦୁଇଟି ସିଫ୍ଟରେ କରିପାରିବେ ପରିଦର୍ଶନ। ତ ଚାଲନ୍ତୁ, ଏସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ କରିବେ ପିଏମ୍ ମୋଦି। ଦେଶର 508ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ଅଗଷ୍ଟ 6 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଶିଳାନ୍ୟାସ କରିବେ। ଭିଡ଼ିଓ କନଫରେନ୍ସିଂ ଯୋଗେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବେ। ଏଥିପାଇଁ ପ୍ରାୟ 24,470 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବେ। ଓଡ଼ିଶାର 25ଟି ରେଲୱେ ଷ୍ଟେସନର ନବୀକରଣ ଲାଗି 547.7 କୋଟି ଟଙ୍କା ଖର୍ଚ୍ଚ ହେବ। ପୂର୍ବତଟ ରେଲୱେ ଅଧୀନରେ ଥିବା ସାକ୍ଷୀଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୁଳ, ପଲାସା, ମେରାମୁଣ୍ଡୁଳି, ବାଲୁଗାଁ, ଲିଙ୍ଗରାଜ ମନ୍ଦିର road, Talcher road, Khordha road, Kantabanji, Bargarh road, Hirakud, Redhakhol, Barpali, Muniguda, Balangir, Harishankar road, Mahasamund, Bhawanipatna, Khariar road, Vizianagaram ଓ ଦାମନଯୋଡ଼ି ଷ୍ଟେସନର ନବୀକରଣ କରାଯିବ। ନମ୍ବର 2, ଏଣିକି ପ୍ରତି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ, ଦୁଇଟି ସିଫ୍ଟରେ କରିପାରିବେ ଦର୍ଶନ। ଆଜିଠାରୁ ପ୍ରତି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ। କେବଳ ଛୁଟି ଦିନକୁ ଛାଡ଼ିଦେଲେ ପ୍ରତ୍ୟେକ ଶନିବାର ସର୍ବସାଧାରଣ ଦୁଇଟି ସିଫ୍ଟରେ ଓଡ଼ିଶା ହାଇକୋର୍ଟ ପରିଦର୍ଶନ କରିପାରିବେ। ସକାଳ 10ଟାରୁ 11:30 ଏବଂ 11:30ରୁ 1 ପର୍ଯ୍ୟନ୍ତ ଲୋକେ ହାଇକୋର୍ଟ ପରିଦର୍ଶନ କରିପାରିବେ। ପ୍ରତ୍ୟେକ ସିଫ୍ଟରେ ସର୍ବାଧିକ 40 ଜଣ ପର୍ଯ୍ୟଟକ ରହିବେ। ଏ ସଂକ୍ରାନ୍ତରେ ହାଇକୋର୍ଟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପରିଦର୍ଶନ ସମୟରେ ପର୍ଯ୍ୟଟକମାନେ ହେରିଟେଜ୍ କୋଠାର କୋର୍ଟ ରୁମ୍, ହାଇକୋର୍ଟର ନୂଆ କୋଠା ଏବଂ ହାଇକୋର୍ଟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ବୁଲିପାରିବେ। ବୁଲିବା ସମୟରେ ହାଇକୋର୍ଟର ଅଧିକାରୀମାନେ ପରିଦର୍ଶକଙ୍କୁ ବିଭିନ୍ନ ସୂଚନା ଦେବାରେ ସହଯୋଗ କରିବେ। ଆଗ୍ରହୀ ବ୍ୟକ୍ତିମାନେ ଭିଜିଟର ପାସ୍ କାଉଣ୍ଟରରୁ ପ୍ରତ୍ୟେକ କାର୍ଯ୍ୟ ଦିବସରେ ଅପରାହ୍ନ 2ଟାରୁ 5ଟା ମଧ୍ୟରେ ନିଜ ନାମ ପଞ୍ଜୀକରଣ କରିବେ ଏବଂ ସେଠାରୁ ପାସ୍ ସଂଗ୍ରହ କରିପାରିବେ। ପଞ୍ଜୀକରଣ ବେଳେ ସେମାନେ ନିଜର ପରିଚୟ ପତ୍ର ପ୍ରଦାନ କରିବେ। ବୁଲିବାକୁ ଆସିବା ବେଳେ ମଧ୍ୟ ପରିଚୟ ପତ୍ର ସାଙ୍ଗରେ ଆଣିବେ। ନମ୍ବର 3, ହୀରାକୁଦରେ ବଢ଼ୁଛି ଜଳସ୍ତର, ବନ୍ୟା ଜଳ ନିଷ୍କାସନ ପାଇଁ ପୁଣି 5ଟି ଗେଟ୍ ଖୋଲିଲା। ପ୍ରବଳ ବର୍ଷା ଯୋଗୁଁ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଛୋଟ ଛୋଟ ବନ୍ୟା ହୋଇଥିବା ବେଳେ କିଛି ସ୍ଥାନରେ ବର୍ଷା ପାଣି ହିଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଏହି ଭୟକୁ ଆହୁରି ବଢ଼ାଇ ଦେଇଛି ହୀରାକୁଦ ଜଳଭଣ୍ଡାରରେ ବନ୍ୟା ଜଳ ସଂରକ୍ଷଣ। ଡ୍ୟାମ୍ରେ ବନ୍ୟା ଜଳସ୍ତର ବୃଦ୍ଧି ପାଇବାରୁ ପୁଣି 5ଟି ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ମୋଟ 12ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ଏହାପରେ ଜଳସ୍ତରରେ ନିୟନ୍ତ୍ରଣ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଆଉ 5ଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବରୁ 7ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ଗତକାଲି ସନ୍ଧ୍ୟାରେ 5ଟି ଗେଟ୍ ଖୋଲାଯାଇଛି। ତେବେ ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ନମ୍ବର 4, ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତିକୁ ରେଳ ମନ୍ତ୍ରାଳୟର ମଞ୍ଜୁରୀ। ଓଡ଼ିଶାରେ ରେଳ ଗମନାଗମନକୁ ସୁଦୃଢ଼ କରିବା ପାଇଁ ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ତିଆରି କରିବା ପାଇଁ ଆନୁଷଙ୍ଗିକ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ 160 କିମି ବିଶିଷ୍ଟ ବାରକୋଟ ଏବଂ ଝାରସୁଗୁଡ଼ା ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତି କରିବାକୁ ଫାଇନାଲ୍ ଲୋକେସନ୍ ସର୍ଭେ କରିବା ପାଇଁ ରେଳ ମନ୍ତ୍ରାଳୟ ମଞ୍ଜୁର କରିଛି। ନୂଆ ରେଳ ଲାଇନ୍ ଶିଳ୍ପ ସମୃଦ୍ଧ ଅଞ୍ଚଳ ଝାରସୁଗୁଡ଼ାଠାରୁ ଦେବଗଡ଼ ଜିଲ୍ଲାର ବାରକୋଟ ସହ ସଂଯୋଗ କରିବ। ଏହି ପଦକ୍ଷେପ ଦ୍ୱାରା ଦେବଗଡ଼ ଜିଲ୍ଲା ପ୍ରଥମ ଥର ପାଇଁ ରେଳ ଲାଇନ୍ ସହ ସଂଯୋଗ କରିବାକୁ ଯାଉଛି, ଯାହା ଏକ ଖୁସିର ବିଷୟ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗତ ଜୁଲାଇ 10 ତାରିଖରେ ଦେବଗଡ଼ ଜିଲ୍ଲାର ନାଗରିକ କମିଟି ଅନୁରୋଧ କ୍ରମେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଥିଲେ। ନମ୍ବର 5, ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା, 6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ମାମଲା।
6 ସପ୍ତାହ ମଧ୍ୟରେ ଚୟନ ପ୍ରକ୍ରିୟା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ ପ୍ରକାଶିତ ମେଧା ତାଲିକା ରଦ୍ଦ କରି ନୂଆ ମେଧା ତାଲିକା ପ୍ରକାଶ କରିବାକୁ ଓପିଏସ୍ସିକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମେ 19ରେ ହାଇକୋର୍ଟ ଦେଇଥିବା ଏହି ରାୟ 2 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ରହିଥିଲା। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ବିଳମ୍ବ ହେଉଥିବା ଦର୍ଶାଇ ହାଇକୋର୍ଟରେ ଓପିଏସ୍ସି ବିରୁଦ୍ଧରେ ଅଦାଲତ ଅବମାନନା ମାମଲା କରିଥିଲେ କିଛି ପରୀକ୍ଷାର୍ଥୀ। 796 ଏଏସ୍ଓ ପଦ ପାଇଁ 2022 ଅଗଷ୍ଟ 27 ତାରିଖରେ ଲିଖିତ ପରୀକ୍ଷା ହୋଇଥିଲା। ମୋଟ 1,48,888 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆରମ୍ଭରୁ ବିବାଦରେ ରହିଥିବା ଏଏସ୍ଓ ପରୀକ୍ଷାକୁ ନେଇ କେତେକ ପ୍ରାର୍ଥୀ ଧାରଣା ଦେଇଥିଲେ। ଏନେଇ ପୂର୍ବରୁ ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିଲା। ହାଇକୋର୍ଟଙ୍କ ନଭେମ୍ବର 14ରେ ରାୟ ଅନୁସାରେ 2016 ସେପ୍ଟେମ୍ବର 3ର ବିଜ୍ଞପ୍ତି ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ କରିଥିଲା। ନମ୍ବର 6, ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି, ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମୋଦି ସରନେମ୍ ମାମଲାରେ ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଛି ଆଶ୍ୱସ୍ତି। ରାହୁଲଙ୍କ ସଜା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଚୂଡ଼ାନ୍ତ ମାମଲା ନ ଆସିବା ପର୍ଯ୍ୟନ୍ତ ସଜା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ପୂର୍ବରୁ ସୁରତ ସେସନ କୋର୍ଟ ରାହୁଲଙ୍କ ଉପରେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଲାଗୁ କରିଥିଲେ। ରାହୁଲଙ୍କ ଦଣ୍ଡାଦେଶକୁ ଆଜି ସାରା ଦେଶ ଉତ୍ସୁକତାର ସହ ଚାହିଁ ରହିଥିବା ବେଳେ ଶେଷରେ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଗତ ଜୁଲାଇ ମାସ 31 ତାରିଖରେ ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦି ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଥିଲେ। ସେଥିରେ ସେ ରାହୁଲଙ୍କ ଯାଚିକାକୁ ଖାରଜ କରିବାକୁ ଦାବି କରିଥିଲେ। ରାହୁଲଙ୍କୁ ଆଶ୍ୱସ୍ତି ଦେବାର କୌଣସି ଆଧାର ନାହିଁ। ତାଙ୍କ ଆଚରଣ ଗର୍ବରେ ଭରି ରହିଛି। ବିନା କାରଣରେ ଗୋଟିଏ ସମ୍ପ୍ରଦାୟକୁ ଅପମାନିତ କରିବା ପରେ ସେ କ୍ଷମା ମାଗିବାକୁ ମନା କରିଥିଲେ ବୋଲି ପୂର୍ଣ୍ଣେଶ ଉଲ୍ଲେଖ କରିଥିଲେ। ନମ୍ବର 7, ଉଦ୍ଧାର ହେଲେ 20 ଆହତ ଭାରତୀୟ କର୍ମଚାରୀ। ନେଦରଲାଣ୍ଡ ଉପକୂଳରେ ଏକ କାର୍ଗୋ ଜାହାଜରେ ଲାଗିଥିବା ନିଆଁରେ ଫସିଥିବା 20 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଥାଉକି, ଏହି ଜାହାଜରେ ଅଗ୍ନିକାଣ୍ଡ ଫଳରେ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଥିବା 3800 କାର୍ ଜଳିପୋଡ଼ି ନଷ୍ଟ ହୋଇଥିଲା। ସୂଚନା ଅନୁଯାୟୀ, ଜର୍ମାନୀରୁ ଇଜିପ୍ଟ ଯାଉଥିବା ଫ୍ରିମେଣ୍ଟାଲ ହାଇୱେ କାର୍ଗୋ ଜାହାଜରେ ଜୁଲାଇ 25 ତାରିଖରେ ନେଦରଲାଣ୍ଡ ଉପକୂଳଠାରେ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁଥିରେ ଥିବା 3800 କାର୍ ପୋଡ଼ିଯାଇଥିଲା। ଆଉ ଏହି ଅଗ୍ନିକାଣ୍ଡରେ ଜଣେ ଭାରତୀୟ କର୍ମଚାରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 20 ଜଣ ଆହତ ହୋଇଥିଲେ। ଅନେକ କର୍ମଚାରୀ ଜୀବନ ବଞ୍ଚାଇବାକୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଏହି ଜାହାଜରେ ମୁଖ୍ୟତଃ ଭାରତୀୟ ହିଁ ରହିଥିଲେ। ନମ୍ବର 8, ସୁବ୍ରତ ବାଗଚିଙ୍କୁ ମିଳିଲା ନୂଆ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ସୁବ୍ରତ ବାଗଚିଙ୍କୁ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି କରିଛନ୍ତି। ସେ ରାଜ୍ୟର ସମସ୍ତ ସିଭିଲ୍ ସର୍ଭିସେସ୍ ଟ୍ରେନିଂ ଅନୁଷ୍ଠାନର ଦକ୍ଷତା ବୃଦ୍ଧି ପାଇଁ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ଏଥିପାଇଁ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ପଦ ଓ ମାନ୍ୟତା ଦିଆଯାଇଛି। ଏହା ପୂର୍ବରୁ ସେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଥିଲେ। ନୂତନ ଭୂମିକାରେ ସେ ସିଭିଲ୍ ସର୍ଭିସେସ୍ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ ପାଇଁ ଏକ ଭବିଷ୍ୟତ ଦୃଷ୍ଟିକୋଣ ସୃଷ୍ଟି କରିବା ଦିଗରେ କାର୍ଯ୍ୟ କରିବେ। ସେମାନଙ୍କୁ ଦୁନିଆର ସର୍ବୋତ୍ତମ ଦକ୍ଷତା ସହିତ ସମାନ କରିବାରେ ସାହାଯ୍ୟ କରିବେ। ଉଭୟ ଏଣ୍ଟ୍ରି ସ୍ତର ତଥା ରାଜ୍ୟର ସେବାରେ ଥିବା ସରକାରୀ କର୍ମଚାରୀଙ୍କ ପାଇଁ ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇଁ ସେ କାମ କରିବେ। ନମ୍ବର 9, ଓଡ଼ିଶାରେ ଦେଖିବାକୁ ମିଳିଛି ଅତି ଦୁର୍ଲଭ ମେଲାନିଷ୍ଟିକ୍ ବାଘ। ଯେତେବେଳେ ଆପଣ ଏକ ବାଘର କଳ୍ପନା କରନ୍ତି, ତେବେ ଆପଣଙ୍କ ମନରେ ପ୍ରଥମ କ'ଣ ଆସିଥାଏ? ସବୁଠାରୁ ଅଧିକ ସମ୍ଭାବନା ଅଛି ଏହା ଏକ ବଡ଼ ବିଲେଇ ପ୍ରତିଛବି, ଯାହାର ଦେହରେ କଳା ରଙ୍ଗ ଚିତ୍ରିତ ହୋଇଛି। ଏହା ହେଉଛି ସାଧାରଣ ବାଘ ଯାହା ଆମେ ଜାଣୁ। ନିକଟରେ ଏକ ମେଲାନିଷ୍ଟିକ୍ ଟାଇଗର ଭିଡ଼ିଓ ସହିତ ଇଣ୍ଟରନେଟ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅଜଣା ଲୋକଙ୍କ ପାଇଁ ମେଲାନିଷ୍ଟିକ୍ ଅର୍ଥ ହେଉଛି ଚର୍ମ କିମ୍ବା କେଶ ଉପରେ ଅଧିକ ସ୍ତରର ଗାଢ଼ ରଙ୍ଗ। ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଅଧିକାରୀ ରମେଶ ପାଣ୍ଡେ ଟ୍ୱିଟରରେ ଏହି ମେଲାନିଷ୍ଟିକ୍ ଟାଇଗର ଏକ ଭିଡ଼ିଓ ସେୟାର କରିଛନ୍ତି। ଏହି ବାଘଟି ଓଡ଼ିଶାର ଶିମିଳିପାଳ ଟାଇଗର ରିଜର୍ଭରେ ଦେଖିବାକୁ ମିଳିଥିଲା। ଏହି ପୋଷ୍ଟର କ୍ୟାପସନରେ ଆଇଏଫଏସ୍ ରମେଶ ପାଣ୍ଡେ ଲେଖିଛନ୍ତି ଯେ ଓଡ଼ିଶାର ଶିମିଳିପାଳ ଟାଇଗର ରିଜର୍ଭରେ ଏକ ମେଲାନିଷ୍ଟିକ୍ ଟାଇଗର ସୁନ୍ଦର କ୍ୟାମେରା ଟ୍ରାପ୍ ଭିଡ଼ିଓ, ଯେଉଁଠାରେ ଜନସଂଖ୍ୟାରେ ଜେନେଟିକ୍ ପରିବର୍ତ୍ତନ ହେତୁ ଆମେ କଳା ରଙ୍ଗର ବାଘ ଦେଖିବାକୁ ମିଳିଛି। ନମ୍ବର 10, ବାଂଲାଦେଶକୁ ବଡ଼ ଝଟକା। ପିଠିରେ ଆଘାତ ଯୋଗୁଁ ବାମହାତୀ ବ୍ୟାଟର ତାମିମ ଇକବାଲ ବାଂଲାଦେଶ ଦିନିକିଆ ଦଳର ଅଧିନାୟକ ପଦରୁ ଓହରି ଯାଇଛନ୍ତି। ସେ ଆଗାମୀ ଏସିଆ କପ୍ରେ ଖେଳିପାରିବେ ନାହିଁ। ଏହି ଅନ୍ତର୍ଜାତୀୟ ଦିନିକିଆ ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 30ରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ପାକିସ୍ତାନ ଓ ଶ୍ରୀଲଙ୍କାରେ ହେବ। ସୂଚନାଯୋଗ୍ୟ, ତାମିମ ଆଫଗାନିସ୍ତାନ ବିପକ୍ଷ ଘରୋଇ ଅନ୍ତର୍ଜାତୀୟ ଦିନିକିଆ ସିରିଜ୍ ବେଳେ ତାଙ୍କ ଅବସର ଘୋଷଣା କରିଥିଲେ। ହେଲେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ହସ୍ତକ୍ଷେପ ପରେ ନିଷ୍ପତ୍ତିରୁ ଓହରି ଯାଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।